ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଗୌରୀଶଙ୍କର ତ୍ରିପାଠୀ। ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, ସାନଖେମୁଣ୍ଡି ବ୍ଲକରୁ।
ଆପଣଙ୍କ ପାଇଁ ସେ ଦିନ ଏତେ ଭଲ ଦିନ ଥିଲା, ଆଶୀର୍ବାଦର ଦିନ ଥିଲା, ସେଇଟା ଅନୁଭୂତି ଆପଣ ରଖିଛନ୍ତି, କ'ଣ ଘଟଣା?
ଆଜ୍ଞା, ମୁଁ ଗୋଟେ ଟାଟା ପାୱାରରେ ଜବ୍ ପାଇଁ ଯାଇଥିଲି। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଥିଲି, ଏ ପ୍ରଭୁ ଜଗନ୍ନାଥ, ମୋର କେମିତି ଭଲରେ ଭଲ ହେଇଯାଉ, କେମିତି ଜବ୍ଟି ହେଇଯାଉ। ମୁଁ ସେଇଠୁ ଜଗନ୍ନାଥଙ୍କୁ ବହୁତ ମାନେ ଆଉ ପ୍ରତ୍ୟେକ ବର୍ଷ ବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସେ। କାଲି ବି ଆସିଥିଲି, କାଲି ଦର୍ଶନ ପାଇ ନ ପାଇ ମୁଁ ପଳେଇ ଯାଇଥିଲି। ରୁମ୍ ନେଇ ରହିକି ଆଜି ସକାଳେ ଭୋର 4ଟା ଅଧରୁ ଆସିକି ଦର୍ଶନ ପାଇଁ ଲାଇନ୍ ଲଗେଇଛି ସାର୍।
ଏଥର ଯିବା ଅନୁଭୂତି କଥା। ଆପଣଙ୍କର ଆସିବାର, ଏଠିକି ଆସିଲେ କ'ଣ ପାଇଁକି, ଅନୁଭୂତି ଟିକେ କହିବାକୁ। ତେଣୁ ଘଟଣାଟି ଘଟିଛି, ମନ ଭିତରେ ରଖିଛନ୍ତି। ଇଏ ଭଲ ଦର୍ଶନ ପାଇଗଲେ ଭଲ କଥା, ଆତ୍ମସନ୍ତୋଷ ଲାଗିଲା ଆପଣଙ୍କର। ତା ଭିତରେ ଯେଉଁ ରଖିଥିବା ଅନୁଭୂତିଟି ଟିକେ ଭକ୍ତଙ୍କ ପାଇଁ ଆଣିଛନ୍ତି, ସେ କଥାଟା କ'ଣ କହିଲେ?
ଅନୁଭୂତି ଆଜ୍ଞା ସେମିତି ମୋ ବାପାଙ୍କୁ ମୁଁ ଧରିକି ଆସିଛି। ମୋ ବାପାଙ୍କୁ ଜଗନ୍ନାଥ କେମିତି ସବୁ ଭଲରେ ରଖନ୍ତୁ। ବାପା, ଭଉଣୀ, ଜୁଇଁ ସମସ୍ତେ ମିଶିକି ଆସିଛୁ। ମୋ ପରିବାରକୁ ଜଗନ୍ନାଥ ସମସ୍ତେ ଯେମିତି ସବୁଦିନ ପାଇଁ ସମସ୍ତେ ଖୁସିରେ ରଖନ୍ତୁ, ଏତିକି କହି।
ହଉ, ଆପଣଙ୍କର ଅନୁଭୂତି ପାଇଁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଏଥର ଆସିବେ, ଟିକେ ଅନୁଭବ କରିକି ଆସନ୍ତୁ ଟିକେ। ଏ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ସବିତା ପାଣିଗ୍ରାହୀ, ଶେରଗଡ଼ରୁ ଆସିଛି।
ଆପଣଙ୍କର ସେ ଅନୁଭୂତି ଦିନ ଭଲ ଭାବରେ ଟିକେ କହିବେ? ଘଟିଛି ଆପଣଙ୍କର, ଆଗରୁ କେତେ ଥର ଆସି କହିଛନ୍ତି ଆପଣଙ୍କର?
ଦୁଇଥର କହିଛି।
ହଁ, ମୋର ଦେଖିଲା ଭଳିଆ ମୁହଁଟା ଲାଗିଲା। ହଉ କୁହନ୍ତୁ, ଆଜି କୁହନ୍ତୁ, ଆଜି ଯେତେବେଳେ ସମସ୍ତ ଭକ୍ତ ଆପଣଙ୍କଠୁ ଆଶା ରଖିଛନ୍ତି, କୁହନ୍ତୁ।
ତ ଏମିତି ଗୋଟେ ଅନୁଭୂତି ଅଛି ଯେ ଆଉ କହିଲେ ନ ସରେ। ମାନେ ଏଇଟା ପୁରୁଷୋତ୍ତମ ମାସ, ବରାହ ପୁରୁଷୋତ୍ତମଙ୍କର ପୂଜା ଚାଲିଛି। ତ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଏତେ ଗହଳି ତ ମୁଁ ହେଲେ ଭିଡ଼ରେ ମୁଁ ଯାଇପାରିବିନି, ଏ ମାସରେ ମୁଁ ଯିବିନି ବୋଲେ କହିବାର 2-3 ଦିନ ପର୍ଯ୍ୟନ୍ତ ଏମିତି ଖାଲି ମନେ ମନେ କହୁଥାଏ। ତ ସତରେ ସ୍ୱୟଂ ଜଗନ୍ନାଥ ମୋ ସେଜ ଉପରେ ରହିକିରି କହୁଛନ୍ତି, ଭଉଣୀ, ତୁ ମନ ଖରାପ କରୁଛୁ, ମୋ ପାଖକୁ ଯିବିନି ବୋଲି କହୁଛୁ, ତୁ ଆସେ, ତତେ ମୁଁ ଖୋଲା ଦର୍ଶନ ଦେବି। ତ ଆଜ୍ଞା କହିଲେ ତମେ ମିଛ ଭାବିବେ, ତ ମୁଁ ଯେଉଁ ଲୁଗାଟା ପିନ୍ଧିଛି ସେ ଲୁଗାଟା ପିନ୍ଧିକି ପଳେଇ ଆସିଛି। ମାନେ ଏମିତି ଆଜି ଦର୍ଶନ ମିଳିଛି ଯେ କହିଲେ ନ ସରେ।
ଆଜିର କଥା?
ଆଜିର କଥା।
ଏଇଟା ଅନୁଭୂତି ନେବା କ'ଣ? ଆପଣ ପରା ଆଉ ଗୋଟେ ଅନୁଭୂତି କହିବେ ବୋଲି କହିଥିଲେ, କୁହନ୍ତୁ, ଆଉ ଗୋଟେ ଅନୁଭୂତି କହିଲେ।
ତ ଏବେ 7 ମାସ ହେଲା ଆମେ ଆସୁଥିଲୁ, ଏ ଦର୍ଶନ ମିଳିନଥିଲା। ତ ଏ ଆଜି ଏମିତି ଜଗନ୍ନାଥ ଦର୍ଶନ।
ଆପଣ ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖନ୍ତି?
ସକାଳ 7ଟା ବେଳୁ ମୋର ପୂଜା ବି ସରେ, ତାପରେ ଜୟ ଜଗନ୍ନାଥ ଟିଭି ଖୋଲିକିରି 10ଟା ପର୍ଯ୍ୟନ୍ତ ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।